ଆପଣମାନେ ଦେଖୁଥିବେ ଆମର ଗାଁ ମାନଙ୍କୁ ହଉ କି ସହରେ ହଉ, ଯେନ୍ଠାନେ ବି ହଉ, ଇହାଦେ ଯଦି ଶାଶକେ ବହ କାଣା ଦୁଇ ପଦ କହି ନେଲା ବେଲେ ଶାଶ ବନ୍ଧ ଘାଟକେ ଯାଇ କରି ଖୁଡ଼ାକୁ ରେତି ରେତି କହିସି, ହଏଲେ ଅନିତାର ମା ଜେଇଛୁ ଆମର ହେ ସ୍ୱରୂପ ହାସନ ଦେଖ ତ ଏନ୍ତା ବୋଲୁଥିଲା ବୋଲି। ଆର୍ ହେ ସାଙ୍ଗେ ଆଜ୍ଞା ଯଦି ନିଜ ଜନମ କଲା ପୋ ଦୁଇ ମେରହା କୁଟି ନେଇଛେ ବେଲେ ବି ନେଇ କିଛି ନି କହେ, ଅନ୍ଧାର ଘରେ ଟାଇଟ୍ କନେ ବସି କରି ହୁରଗୁନି ହେଇ ହେଇ କାନ୍ଦୁଥିସି। କାଇଁ ଯେ ବେଲେ ସେଟା ପରି ତାର ଜନମ କଲା ପୁଏ। ଆଏଜ୍ ଆମର ଭାରତ ମାର ବି ସେ ଅବସ୍ଥା, ସେ ବି ଅନ୍ଧାର ଘରେ ରହିକରି କାଁ ହେଲା ଯେ କାନ୍ଦୁଛେ। ଆସୁন ଶୁନମା ମୋର କବିତା ଭାରତ ମାର ଆଖି ଝରୁଛେ ରେ ଆଜି ଲହ। ଯେନ୍ଠାନେ ବରକତ ଲାଗବା ତାଲି ସାଙ୍ଗେ ହୁଲାହୁଲି ଟିକେ ଦେଇକରି ଆମକୁ ତହକ ଦେବେ। କାଇଁ ଯେ ବେଲେ ଆମର ଲାଗି ଆପଣ ମାନଙ୍କର ତାଲି ଏ ଗଲାର ମାଲି। ଆରେ ଚାହିଁ ଦେଖିଲେ ତ ଅନ୍ୟ ଅତ୍ୟାଚାର, ଗାଁ ହେଉ କି ସେ ସହର। ହଁ, ଆରେ ଚାହିଁ ଦେଖିଲେ ତ ଅନ୍ୟ ଅତ୍ୟାଚାର, ଗାଁ ହେଉ କି ସେ ସହର। ଦିନର ଦୁଇ ପହରେ ବାଟେ ଚାଲୁଥିଲେ ଛାତି ଥରୁଥିସି ଥର ଥର। କାଇଁ ଯେ ବେଲେ ଆଜ୍ଞା, କାଇଁ ଯେ ବେଲେ ଆଜ୍ଞା ଖେଟିଆ କରୁଛନ୍, ଟଣ୍ଟି ବି ଚିପୁଛନ୍, ମାରି ନଉଛନ୍ ରେ ଦହ ଦହ। ଇ ସବୁ ଦେଖି ଭାରତ ମା ଆଖି ଝରୁଛେ ରେ ଆଜି ଲହ। ଇ ସବୁ ଦେଖି ଭାରତ ମା ଆଖି ଝରୁଛେ ରେ ଆଜି ଲହ। ପିଲା ଜନମ ହେଲେ ଉଷତାନନ ଆର୍ ଟୁକେଲ ହେଲେ ଛି ଛି। ଦେଖୁଥିବେ ଆପଣମାନେ ଆମର ଗାଁ ମାନଙ୍କୁ ଯଦି ପିଲାଟେ ଜନମ ହେଇଛେ ବେଲେ ନାଟ କୀର୍ତ୍ତନ ପାଲା କେତେ ହେସି, ହେଲେ ସେ ସାଙ୍ଗେ ଯଦି ଟୁକେଲଟେ ଜନମ କରିଛେ ବେଲେ ଛି ରେ ମା, ଆମର ହେ ବାବୁ ଘରେ ଦେଖ ତ ଟୁକେଲ ଗୁଟେ ହେଲା କେତେ ଯୌତୁକ ନେବା, କାଣା ହେତା ନାତି କର୍ମୁ କବି ସମ୍ମିଳନୀ କର୍ମୁ ବୋଲୁଥିଲୁ ଯେ ହେ ଦେବେନ୍ଦ୍ର କେ ନୀତିଶ ଆଚାର୍ଯ୍ୟ କେ ଡାକି କରି ନେକ୍ କରୁନ ଟୁକେଲଟେ ହେଇଛେ ବୋଲସନ୍। ଆରେ ପିଲା ଜନମ ହେଲେ ଉଷଦାନନ ଆର୍ ଟୁକେଲ ହେଲେ ଛି ଛି। ସତେ ଯେନ୍ତା ବଢ଼େ ବୁଝାଟେ ଏଇ ଦୁନିଆ ଲାଗିଛି, ସତେ ଯେନ୍ତା ବଢ଼େ ବୁଝାଟେ ଏଇ ଦୁନିଆ ଲାଗିଛି। ଫେର ଗନ୍ଧରି ତେଲ ଢାଲି ମାରୁଛନ୍ ରେ ଚାଲି, ଯୌତୁକ ନେ ଆନଲେ ବହ। ଆରେ ଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ। ଆରେ ଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ। ଦିନ ଦହାଡ଼େ ଧର୍ଷଣ କରି ଟୁକେଲ କେ ଦଉଛ ମାରି। ହଁ, ଦିନ ଦହାଡ଼େ ଧର୍ଷଣ କରି ଟୁକେଲ କେ ଦଉଛ ମାରି, ଆର୍ ଫେର ବି କହୁଛ ବେଟି ପଢ଼ାଓ ବେଟି ବଚାଓ ବୋଲି। ଆରେ କାହିଁ ଗଲା ତୁମର ଆଇନ କାନୁନ, ଆର୍ କେତେ ଦିନ ଶୋଇବା କହ। ଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ। ଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ, ଝରୁଛେ ରେ ଆଜି ଲହ। ଇ ଗାଁ ଆମର ପଣକିପାଲି ଗାଁ ଗୋଟେ ଚାଷୀ ଗାଁ ଏ। ଚାଷ ଉପରେ ବହୁତଟେ ଦଦା ଭାଇମାନେ ନିର୍ଭର କରି କରି ଚଲସନ୍। ସେମାନଙ୍କର ଲାଗି ପଦେ କହେମି, ତୁମେ ତ ବସିଛ ଠାଟେ ବାଟେ ସଭେ, ଆରେ ତୁମେ ତ ବସିଛ ଠାଟେ ବାଟେ ସଭେ, ଖଟୁଛେ ରେ ଚାଷୀ ବୁପ୍ରା। ଆରେ ତୁମେ ତ ବସିଛ ଠାଟେ ବାଟେ ସଭେ, ଖଟୁଛେ ରେ ଚାଷୀ ବୁପ୍ରା। ମାଇଟ ସାଙ୍ଗେ ମାଇଟ ହେଇ ସେ ଖଟୁଛେ ଆଜ୍ଞା, ମାଇଟ ସାଙ୍ଗେ ମାଇଟ ହେଇ ସେ ଖଟୁଛେ ଆଜ୍ଞା। ଫେର ବି ତାହାକେ ଆମେ ତ କହୁଛୁ ଦୁସରା, ଫେର ବି ତାହାକେ ଆମେ ତ କହୁଛୁ ଦୁସରା। ଆରେ ତୁମେ ତ ବସିଛ ଠାଟେ ବାଟେ ସଭେ, ଖଟୁଛେ ରେ ଚାଷୀ ବୁପ୍ରା। ମା ମାଇଟ ସାଙ୍ଗେ ମାଇଟ ହେଇ ସେ ଖଟୁଛେ, ଖାତିର ନାଇଁ ନ ତାହାକେ କାକର ଆରୁ ଖରା। ସେ ବୁପ୍ରା ଯଦି ଧାନ ବସ୍ତା 1200 ହଜାରେ ବିକଲେ, ତୁମେ ତ ବଲୁଛ ଜହ, ତୁମେ ତ ବଲୁଛ ଜହ, ତୁମେ ତ ବଲୁଛ ଜହ। ଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ। ଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ। ଯେନ୍ ମାଟି ଦିନେ ହେଇଥିଲେ ଜନମ, ସୋର କରୁନ ଆଜ୍ଞା, ଯେନ୍ ମାଟି ଦିନେ ହେଇଥିଲେ ଜନମ ଗାନ୍ଧୀ ସୁଭାଷ ନେହେରୁ, ବଦଲି ଗଲେ ନ ସେ ମାଟିର ମନୁଷ, ମନ ହେଲା ତାକର ସୁରୁ। ନେଇ ନ ଆଉ ସେ ରାମର ରାଇଜ, ହଁ, ନାଇଁ ନ ଆଉ ସେ ରାମର ରାଇଜ। ଇହାଦେ ହନା କଟା ତ ହଉଛନ୍ ଜହ। ଆରେ ଏଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ। ଆରେ ଏଇ ସବୁ ଦେଖି ଭାରତ ମା ରାଖି ଝରୁଛେ ରେ ଆଜି ଲହ। ପାରୁଛ ଯଦି ହୋ ସରକାର ବାହାଦୁର, ଇ ପଣକିପାଲିର ଗାନୁ ଇ କଳାକାର ମାଇଟ ନଠିଆ ହେଇକରି କହୁଛେ। କଳାକାର ବେଲେ କାଇଁ ଯେ ବେଲେ ଆମର ଧର୍ମେନ୍ଦ୍ର ଆଜ୍ଞା ଯେନ୍ ଅଛନ୍, ସେ ବହୁତଟେ ପୁରାଣ ଲେଖି ସାରିଲେନ ଆମର ଦେବୀ ମାନ ଉପରେ। ତ ନିଶ୍ଚିତ ରୂପେ ଏଇଟା ଗୋଟେ କଳାକାର ମାଇଟ ଏକା ଏ। ଇ ମାଇଟ ଉପରେ ଠିଆ ହେଇକରି ଆଜ ମୁଇଁ ସରକାର କେ ଗୋଟେ ଅନୁରୋଧ କରମି, ପାରୁଛ ଯଦି ହୋ ସରକାର ବାହାଦୁର, ପାରୁଛ ଯଦି ହୋ ସରକାର ବାହାଦୁର, ଚାଷୀ କେ ତ ଇନାମ ଦିଅ। କାଁ ବୋଲି ତୁମେ କହୁଛ ସରକାର, ମତୁଆଲ କେ ମତ ଦିଅ, ମତ ଦିଅ। ନିଜର ବଡ଼ଖା ପୋଜେ ଦିଅ ଲେଖ ହେବା, ମା କାହାକେ କହେବା କହ, ମା କାହାକେ।
କହେବା କହ ମା, କାହାକେ କହେବା କହ? ଆରେ ଇ ସବୁ ଦେଖି ଭାରତ ମାର ଆଖି ଝରୁଛେ ରେ ଆଜି ଲହ। ଆରେ ଇ ସବୁ ଦେଖି ଭାରତ ମାର ଆଖି ଝରୁଛେ ରେ ଆଜି ଲହ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।